ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମର ଅନୁଶୀଳନୀ 1Bର 1 ନମ୍ବର VIର କୋଶ୍ଚିନ୍କୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ, ତ ବର୍ତ୍ତମାନ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଇକ୍ୱେସନ୍ 1 ହେଉ କିମ୍ବା 2 ହେଉ, ତାକୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ହେଉ କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ହେଉ ପ୍ରକାଶ କରିବା। ତ ଲେଖିଦେବା। ବର୍ତ୍ତମାନ ମୁଁ କ'ଣ କଲି? ସମୀକରଣ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ତ ବର୍ତ୍ତମାନ ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଏଠି କେବଳ ଗୋଟେ ୱାଇ ଅଛି। ତ ୱାଇ କେତେ ହେଇଯିବ ନା ଏକ୍ସଟା ସେପଟକୁ ପଳେଇବ, ଏଟା ସେପଟକୁ ପଳେଇବ। ଏକ୍ସର ମୂଳରେ ପ୍ଲସ୍ ଅଛି, ସେପଟକୁ ଗଲେ ହେଇଯିବ ମାଇନସ୍ ଏକ୍ସ। ଏର ମୂଳରେ ମାଇନସ୍ ଅଛି, ସେପଟକୁ ଗଲେ ହେଇଯିବ ପ୍ଲସ୍ ଏ। ତ ୱାଇ ୟାକୁ ଆମେ ସଜାଡ଼ିକି ଯଦି ଲେଖିଦେବା, y equal to a minus x ହେଇଯିବ। ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ 3। ବର୍ତ୍ତମାନ ଆମର କ'ଣ ଷ୍ଟେପ୍ ନା ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ବସେଇବା। ତ ସେଇଟା ଲେଖିଦେବି କି ଇକ୍ୱେସନ୍ 3ର ୱାଇର ମାନକୁ ଆମେ ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2ରେ ବସାଇଲେ କ'ଣ ହେବ ନା ଇକ୍ୱେସନ୍ 2ରେ ଅଛି x plus b y minus b square equal to 0। ତ ବର୍ତ୍ତମାନ x plus b into y ଜାଗାରେ ଆମେ a minus x L x ଲେଖିବା, minus b square equal to 0। ତ ଏ ଏକ୍ସ ପ୍ଲସ୍ ବି ସହିତ ଏ ଗୁଣା ହେଲେ ହେଇଯିବ ଏ ବି, ବି ସହିତ ଏକ୍ସ ଗୁଣା ହେଲେ ହେଇଯିବ minus b x minus b square equal to 0। ତାପରେ ଆମେ କ'ଣ କରିବା? ଏକ୍ସ ପାଖକୁ ଏକ୍ସ ନେଇ ଆସିବା, ଏକ୍ସ ପାଖକୁ ନେଇ ଆସିବି ବି ଏକ୍ସ ପ୍ଲସ୍ ଏ ବି ପାଖକୁ ନେଇଯିବି minus b square equal to 0। ତାପରେ କ'ଣ କରିବି? ଏକ୍ସ ଏକ୍ସ କମନ୍ ନେଲେ ହେଇଯିବ a minus b plus a b minus b square equal to 0। ତ ଏଇଗୁଡ଼ା ସବୁ ମୁଁ ବର୍ତ୍ତମାନ ଏକ୍ସର ମୂଲ୍ୟ ଯେହେତୁ ବାହାର କରିବି, ଏଇଟାକୁ ସେପଟକୁ ନେଇଯିବି। ତ x into a minus b, ଏଠି ମୁଁ ଆଉ ଗୋଟେ କାମ କରିବି, ଏ ଦୁଇଟାରୁ ବି ବି କମନ୍ ଯାଇପାରିବ। ବି କମନ୍ ଗଲେ ରହିଯିବ a minus b equal to 0। ତାପରେ କ'ଣ କରିବି? X into a minus b equal to beta ସେପଟକୁ ପଳେଇଲେ ହେଇଯିବ minus b into a minus b। ତ ବର୍ତ୍ତମାନ ଏକ୍ସ କେତେ ହେଇଯିବ ନା ଏ ମାଇନସ୍ ବିରେ ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ ନା ହରା ହେଇଯିବ। ତ ଏକ୍ସର ମୂଲ୍ୟ କେତେ ହେଇଯିବ? Minus b into a minus b divided by a minus b। ବର୍ତ୍ତମାନ ଏ ମାଇନସ୍ ବିରୁ ଏ ମାଇନସ୍ ବି କଟିଗଲା, ତ ଏକ୍ସର ମୂଲ୍ୟ ଆମେ ପାଇଗଲେ ମାଇନସ୍। ତାପରେ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ତ ପାଇଗଲେ, ବର୍ତ୍ତମାନ ଆମକୁ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ ଆମେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1 ହଉ, 2 ହଉ କିମ୍ବା 3 ହଉ, ଯୋଉଠି ବି ବସେଇଦେଲେ ଆମେ ୱାଇର ମୂଲ୍ୟ ପାଇଯିବା। ତ ଆମେ ଲେଖିଦେବା, ଏକ୍ସର ମାନକୁ ଆମେ ଯୋଉଠି ବି ସ୍ଥାପନ କରିପାରିବା। ମନେକର ଇକ୍ୱେସନ୍ 1ରେ ସ୍ଥାପନ କରାଗଲା, କରାଯାଉ। ତ ଇକ୍ୱେସନ୍ 1 କ'ଣ ଅଛି? X plus y minus a equal to 0। ତ ଏକ୍ସ ଜାଗାରେ ମାଇନସ୍ ବି ବସେଇଦେବା, plus y minus a equal to 0। ତ ୱାଇ କେତେ ହେଇଯିବ ନା ଏ ବି ସେପଟକୁ ପଳେଇବ, ବି ବି ସେପଟକୁ ପଳେଇବ, ୱାଇ ହେଇଯିବ ଏ ପ୍ଲସ୍ ବି। ତ ଆମେ ଏକ୍ସର ମୂଲ୍ୟ ପାଇଗଲେ ମାଇନସ୍ ବି ଆଉ ୱାଇର ମୂଲ୍ୟ ପାଇଗଲେ ଏ ପ୍ଲସ୍ ବି। ତ ବର୍ତ୍ତମାନ ଅତଏବ ନିର୍ଣ୍ଣେୟ ସମାଧାନ x comma y equal to minus b comma a plus b।